ମୋତେ ସେ ପିଲା କହିଲେ ଜଣେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ଯେ RI sir 15 ତାରିଖ ଭିତରେ ଅପଡ଼େଟ୍ ହେଇଯିବ। ଦେଖ, ଆଜି ଅପଡ଼େଟ୍ ହେଇଯାଇଛି।
ଆର୍ I sir ପଳେଇ ଆସିଛି।
ଅପଡ଼େଟ୍ ହେଇଯାଇଛି।
ଅକ୍ଟୋବରରେ।
ଅକ୍ଟୋବରରେ ହେବ ବୋଲି କାଲି ମୁଁ ଛାଡ଼ିଥିଲି। ପିଲା ପଚାରୁଥିଲେ, ଆଙ୍କୁ ମେସେଜ ଯାଇଥିଲା ଅଲଗା। ମୁଁ ନାହିଁ, ମୋତେ ଗୋଟେ ପିଲା କହିଲା OPSCର, ସେ ସେଠି ଆଉ ଚାକିରି କରୁଛି, କହିଲା ସାର୍ ଏଇ 15 ତାରିଖ ଭିତରେ ଅପଡ଼େଟ୍ ହେଇଯିବ, ଏଇ ମାସରେ ତ ହେବନି, 15 ତାରିଖ ଭିତରେ ଅପଡ଼େଟ୍ ହେଇଯିବ। ଏଇ 15 ଦିନ, 15 ତାରିଖ କ'ଣ, ତା ପୂର୍ବରୁ ଅପଡ଼େଟ୍ କରିଦେଲି ଏଠି। ହଁ ନା, ବାହାରିଗଲା। ସବୁ ଛାନିଆ ହେଉଥିଲେ ବାହାରିବ ନା ନାହିଁ ବୋଲି ପୁରା। ମୁଁ କହିଲି ୱେଟ୍ କର, ବାହାରିଯିବ, କାରଣ ସିଲାବସ୍ ଏଠି ଅଛି ମାନେ କୁଆଡ଼େ ଯିବନି। ହଉ, ଠିକ୍ ଅଛି। ପୁରା ପାଟର୍ନ ଯେମିତି ଆର୍ଆଇର ଏକ୍ଜାମ୍ ଥିଲା, ସେଇ ପାଟର୍ନରେ ଆମେ ଟ୍ରାଏ କରୁଛୁ କରିବା ପାଇଁ। ତେଣୁ ଆମେ ସେଇ ପାଟର୍ନରେ ହିଁ ଯିବା। ଯେମିତି ତୁମର ଏକ୍ଜାମ୍ ପଚାରୁଥିଲା ସେ ଆର୍ଆଇର କୋଶ୍ଚିନ୍, ସେମିତି 50ଟା କୋଶ୍ଚିନ୍, ତାର 100 ମାର୍କ ତୁମର କୋଶ୍ଚିନ୍ ପଡ଼ିବ। ଏକ୍ଜାକ୍ଟଲି ସେଇ ପାଟର୍ନ ହିଁ ମୁଁ କଭର୍ କରିବାକୁ ଚେଷ୍ଟା କରିଛି। ସରି ଫର୍ ଇଣ୍ଟରପ୍ଟ। ଯେମିତି ତୁମର ଏଠି ପଚାରିଛି ଯେଉଁ ପାଟର୍ନର, ଏଠି ୱାର୍ଡ଼ସ୍ ଭର୍ବଠୁ ଆରମ୍ଭ କରି, ପ୍ରିପୋଜିସନ୍ଠୁ ଆରମ୍ଭ କରି, ପାର୍ଟସ୍ ଅଫ୍ ସ୍ପିଚ୍ ଆରମ୍ଭ କରି, ଇଣ୍ଟରଚେଞ୍ଜଠୁ ଆରମ୍ଭ କରି, ପୁରା ଏକ୍ଜାକ୍ଟ ପାଟର୍ନରେ ଆମେ ଯିବା। ଷ୍ଟାର୍ଟିଂରେ ଯେମିତି ଅଲଗା ଅଲଗା ୱାର୍ଡ଼ ଦେଇଛି, ନକ୍ଟରାଲ, ନକ୍ଟରାଲ, ଏଇଭଳିଆ ସିନୋନିମ୍ ଟାଇପ୍ର, ଏକ୍ସଟିଙ୍କ୍ଟ, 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 ସେମ୍ ପାଟର୍ନରେ ଆମେ କରିଯିବା। ଭେରାଇଟି କରିବା, ବୁଲେଇବା ବି କୋଶ୍ଚିନ୍ ମଝିରେ, ଫିର୍ ବି ଏଇ ପାଟର୍ନ ଆମର ଆସୁରାନ୍ସ ରଖିବା। ମୁଁ ବି ସେଇ ପାଟର୍ନର ତୁମମାନଙ୍କର ପକେଇଛି। ଯେମିତି ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇଛି। ଏଠି rough, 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 scene, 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 କୋଉଟା ହେବ? ସେଇଭଳିଆ serial, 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 sight, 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 ଏଇଭଳିଆ ପକେଇଛି ପାଞ୍ଚଟା। ଆଜି ଜଷ୍ଟ ଇଣ୍ଟ୍ରୋଡକ୍ସନ୍, ସେଟ୍ ୱାନ୍ ବିଟା ନୁହେଁ, ସେଇ ହିସାବରେ ଆମେ କରି କରିକି ଯିବା। ବେଷ୍ଟ ଦେବା ଆମେ, ତାକି ଯାଇକି ଖାଲି ମାରିଦେଇକି ଆସିବ, ସେଇ ହିସାବରେ ଯିବା। ଚାଲ ଯିବା ଆମେ question number 1। Question number 1 କ'ଣ ଦେଲା ନା ପଚାରିଛି ପାର୍ଟସ୍ ଅଫ୍ ସ୍ପିଚ୍। ଏଥିରେ ବି ପାର୍ଟସ୍ ଅଫ୍ ସ୍ପିଚ୍ ତଳକୁ ପଚାରିଛି। ଦେଖ, ଯେମିତି ଆର୍ଆଇର ତୁମମାନଙ୍କୁ ପଚାରିଥିଲା, ଏଇଟା ଆଡ଼ଭର୍ବ ନା ପ୍ରିପୋଜିସନ୍, ଏଇ ପଚାରିଛି ଭର୍ବ ନା ଆଡ଼ଜେକ୍ଟିଭ୍, ଏଇ ଟାଇପ୍ର ଆମେ ସିଙ୍ଗଲ ସିଙ୍ଗଲ ପଚାରିଛେ, ସେ ଡବଲ ଡବଲ ପଚାରିଛି। ନେକ୍ସଟ ଥରକ ଚେଷ୍ଟା କରିବା ଡବଲ ଡବଲ ପଚାରିବା ପାଇଁ। He did not answer even my letters. Here ଇଭେନ୍‌ଟା କ'ଣ ବୋଲି ପଚାରିଛି। ଏଠି ଇଭେନ୍‌ଟା କ'ଣ କିଏ କହିପାରିବ? କହିଲ ଦେଖିଆ, ତମମାନଙ୍କ ଭିତରେ କହିପାରିବ? ଇଭେନ୍ ପଣ୍ଡା, ଇଭେନ୍ କ'ଣ ହବ ଏଥିରେ?
ସାର୍, ଏଇଟା କଞ୍ଜକ୍ସନ୍ କି?
କଞ୍ଜକ୍ସନ୍ ନୁହେଁ। ଗୋଟିଏ ସେଣ୍ଟେନ୍ସରେ କଞ୍ଜକ୍ସନ୍ କେମିତି ହବ? ଗୋଟିଏ ସେଣ୍ଟେନ୍ସରେ ଏଇଠି ପିଲାମାନେ, ଇଭେନ୍‌ଟା ଏଠି ଆଡ଼ଭର୍ବ ହବ ସାର୍, ମନେ ରଖିଥା। ସୋ ଇଭେନ୍ ଏଇଟା ଆଡ଼ଭର୍ବ ହବ।
ଆନ୍ସରଟା ସେଟା ଆଡଭର୍ବ।
ଇଭେନ୍ ମାଇ, ପିଲା ଭାବନ୍ତି ଯେ ମାଇ ଲେଟର ପାଇଁ ଲାଗିଛି। ନାଇଁ, ଏଇଟା if condition ଟାଇପ୍ର ଇଭେନ୍ ତ ସେଇଥିପାଇଁ ୟାକୁ ଆମେ ଆଡ଼ଭର୍ବରେ କନସିଡର କରିବା। ନେକ୍ସଟ କ୍ୱେଶ୍ଚିନ୍ କରିବା। Which of the following is not an adverb? ଏଥିରୁ କେଉଁଟା ଆଡ଼ଭର୍ବ ନୁହେଁ? ଦେଖ, କେଉଁ କେଉଁଟା ଆଡ଼ଭର୍ବ ହବ। ମୁଁ କହିଥିଲି ଆଡ଼ଜେକ୍ଟିଭ ସହିତ LY ଦେଇଦେଲେ ଆମର ଆଡ଼ଭର୍ବ ହବ। ଆଉ କ'ଣ କ'ଣ ନା ୱାଇଜ୍ ଲାଗିଗଲେ ବି ଆଡ଼ଭର୍ବ ହବ, clockwise, clockwise, anti clockwise। ଆଉ କ'ଣ ସାର୍ ନା ଯେଉଁ କେତେଟା ୱାର୍ଡ଼ ଅଛନ୍ତି, ଫାଷ୍ଟ, ଫାଷ୍ଟ, ଏମାନେ LY ନ ନେଇକି ବି ଆଡ଼ଭର୍ବ ଭଳିଆ କାମ କରନ୍ତି। ଆଉ କେତେଟା ଏ ଅଛି, ଆଫ୍ରେସ୍ ହେଲା, ଆବ୍ରୋଡ଼ ହେଲା, ଏମାନେ ଆଡ଼ଭର୍ବ ହେବେ। ଆଉ କେତେଟା ୱାର୍ଡ଼ ଅଛି ତମର, ଯେମିତି ଟୁୱାର୍ଡ଼ସ୍, ଫରୱାର୍ଡ଼ସ୍, ବ୍ୟାକୱାର୍ଡ଼ସ୍, ଏଗୁଡ଼ା ବି ସାର୍ ଆଡ଼ଭର୍ବ ହବ। ତେଣୁ ଇଏ ବି ଆଡ଼ଭର୍ବ, ଇଏ ବି ଆଡ଼ଭର୍ବ। ଆଉ ପୁରା ସେଣ୍ଟେନ୍ସର ଷ୍ଟାର୍ଟିଂରେ ୱାର୍ଡ଼ ବସିଲେ, "Finally we got a news", ଏଇଟା ବି ଫାଇନାଲିଟା ଏଠି ଆଡ଼ଭର୍ବ ହବ, ପୁରା ସେଣ୍ଟେନ୍ସକୁ ରେଫର କରିଛି। ତେଣୁ ଏଇଠି ସାର୍ କେଉଁଟା? ୱାର୍ଡ଼ସଟା ତ ଆଡ଼ଭର୍ବ, ୱାଇଜ୍ଟା ତ ଆଡ଼ଭର୍ବ, କ୍ଲାସ୍ ୱାଇଜ୍। ଏଇଟା ଆସ୍ଲିପ୍ଟା ଆଉ ଆଫ୍ରେସ୍ଟା, ଆଫ୍ରେସ୍ଟା ଆଡ଼ଭର୍ବ କିନ୍ତୁ ଆସ୍ଲିପ୍ଟା ହେବ ଆଡ଼ଜେକ୍ଟିଭ୍। କାହିଁକି ସାର୍ ନା ଆୱେର୍, ଆସ୍ଲିପ୍, ଆଲୋନ୍, ଆଲାଇକ୍ ଏସବୁ ଆଡ଼ଜେକ୍ଟିଭ୍ ଭିତରେ ଯାଆନ୍ତି। ଏ ଦୁଇଟା ଟିକେ କନଫ୍ୟୁଜ୍ କରିବ। ଆବ୍ରୋଡ଼, ଆଫ୍ରେସ୍, ଏଗୁଡ଼ା ସବୁ, ଏକିନ୍, ଏସବୁ ଆଡ଼ଭର୍ବ। ଆୱେର୍, ଆଲାଇକ୍, ଆସ୍ଲିପ୍, ଏସବୁ ଯାକ ଯେତିକି ରହିଲେ, ଏଲୋନ୍, ଏସବୁ ଯେତିକି ରହିଲେ କ'ଣ? ଆଡ଼ଜେକ୍ଟିଭ୍। ସାର୍, ଏଇଟା ଗୋଟେ ଛୋଟିଆ କନଫ୍ୟୁଜ୍ କରିବା ପାଇଁ କୋଶ୍ଚିନ୍ ପଚାରେ। I found him asleep, SLEEP, ମୁଁ ତାକୁ ଶୋଇଥିବାର ଦେଖିଲି। ପଚାରନ୍ତି ପିଲା, ଫାଉଣ୍ଡ ଅଛି ତେଣୁ ଏଇଟା ଆଡ଼ଭର୍ବ ହେବ। ନାହିଁ, ଏ ଆସ୍ଲିପ୍ଟା ଏଠି ଆଡ଼ଜେକ୍ଟିଭ୍ ହେବ। ମନେ ରଖିଥା। I Hope କି ସମସ୍ତେ ବୁଝିପାରୁଛନ୍ତି। Yes or no? Next question କରିବା। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ପଚାରିଛି, there is a split in dash of a pant. Seam, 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 ସିମ୍ ସାର୍, ଏ ସିମ୍ ତ ମୋବାଇଲ ସିମ୍ ସମସ୍ତେ ଜାଣିଛନ୍ତି। ଏ ସିମ୍ ମାନେ ହେଲା ଦେଖାଯିବା। It seems good, ଆମେ ଭର୍ବରେ ୟୁଜ୍ କରୁନା ଆକୁ, It seems good. A seam ମାନେ ହେଲା ଲୁଗାର ଫାଙ୍କ, ଲୁଗାର ଗାର, ସେଇ ଯୋଡ଼, ଏଇଟା ଦୁଇଟା ଯୋଡ଼ ଯୋଉଟା କୁହନ୍ତି ତାକୁ ଏ ସିମ୍ କୁହନ୍ତି। ବଲର ସିମ୍, ସିମ୍ ପଟୁ ଧରି ବୋଲିଂ କର, ବଲର ସିମ୍। ତେଣୁ ଏଇଟା ଯୋଡ଼ କଥା କହିଛି, ପ୍ୟାଣ୍ଟର ଯୋଡ଼ କଥା କହିଛି, ତେଣୁ ସିମ୍ ହବ। ବାକି ସାର୍ ଏଇଟା କ'ଣ ନା ଲେଖିଛି the police dash the stolen bike. Stolen ବାଇକ୍କୁ seize କଲା, ପୋଲିସ ସିଜ୍ କରିବା ହେଉଛି ଏଇ ଗୋଟାକ। ସାର୍ SEIGE ଟା ତାହେଲେ କୋଉଠି ପାଇଁ ବସିବ? SEIGE ଟା କୋଉଠି ପାଇଁ ବସିବ ନା ଏଇଟା ହେଉଛି ଅବରୋଧ କରିବା, ସହର ଘେରାଉ କରିବା, ଏଇଟା ହେଉଛି ଘେରାଉ ଲେଖିପାରିବା, ଘେରାଉ କରିବା, ଅବରୋଧ କରିବା। ଏ ସିଜ୍, ଏ ସିଜ୍ଟା କୋଉଠି ପାଇଁ ବସିବ ନା ଷ୍ଟପ୍ ହେଇଯିବ, ଇଞ୍ଜିନ୍ ସିଜ୍ ହେଇଗଲା, ଏଇଟା ସେଇ ସେନ୍ସରେ ବସିବ। ଏ ସିଜ୍ଟା ତ କହିଲି, ଆଉ ଏଇଟା ଆଉ ଇଏ ହେଲା କଥା। ଇଏ ସିମ୍ ହେଲା ମୋବାଇଲ ସିମ୍, ଏ ସିମ୍ ହେଲା ପ୍ୟାଣ୍ଟ ଫାଙ୍କ, ଏ ସିମ୍ ସେଇ ପ୍ୟାଣ୍ଟ ଫାଙ୍କ, ଏ ସିମ୍ ତ ଦେଖାଯିବା ଭର୍ବ ଭଳିଆ ଲାଗେ ଆଉ କ'ଣ। ତାପରକୁ ଯିବା। Wheat, oats, barley are dash bright light are dash. ସେ କହୁଛି ଏଟା କ'ଣ? ସିରିୟଲ୍ସ। ସାର୍ କେଉଁ ସିରିୟଲ୍ସ? ଗୋଟାଏ ଏଥିରେ ଟିଭି ସିରିୟଲ ଅଛି, ଗୋଟାଏ ଏଥିରେ ଫଳ ସରି ଉତ୍ପାଦନ ଅଛି, ମଞ୍ଜି ଯେଉଁଟା କୁହନ୍ତି ଆମର ଡାଲି ଫାଲି ଜାତୀୟ, ତ ଏଇ ସିରିୟଲ ହବ। ବାକି ଏପଟଟା କ'ଣ? I side ପଚାରିଛି, SIGHT ହବ, ଅପସନ୍ ନମ୍ବର ଏ ହବ ଆନ୍ସର। ସାର୍ ଏ ସାଇଟ୍ ମାନେ କ'ଣ ନା ଏ ସାଇଟ୍ ମାନେ ହେଲା କଣ୍ଟ୍ରାକ୍ଟର ସାଇଟ୍, ଜାଗା ସେନ୍ସରେ ବସେ। ଏ ସାଇଟ୍ ମାନେ କ'ଣ? ଏ ସାଇଟ୍ ମାନେ ହେଲା ନୋଟ୍, ସାଇଟେସନ୍ ବୋଲି କହୁ, ନୋଟ୍ ବୋଲି କହୁ। ନେକ୍ସଟ ପ୍ରୋସିଡ୍ କରିବା। Parrots have dash around their neck. Loom, room ଯାହା କୁହନ୍ତି ଆମେ, ରୁମ କହନ୍ତି ତାକୁ। ରୁମ ହେଲେ ମାନେ ହେବ ରଫ୍, ଏଇ ରଫ୍ଟା। ବାକି my people gathered on dash accident, ସେ ଆକ୍ସିଡେଣ୍ଟ ସିନ୍ ଦେଖିବାକୁ ଦେଖିକି ଛିଡ଼ା ହେଇଗଲେ, ଏଇ ସିନ୍ ହେବ ଏଇଟା, SCENE, option number A ହେବ। ଇଏ ରଫ୍ ମାନେ ହେଲା ରଫ୍ ମାନେ ଖଦଡ଼ା, ରଫ୍ ବିହେଭିୟର ମାନେ ଖରାପ ବିହେଭିୟର, ଇଏ ସେଇ ସେନ୍ସରେ। ଏ ସିନ୍ ମାନେ କ'ଣ ନା ଦେଖିବା କେସ୍ରେ ଲଗାଯାଏ, ଏ ସିନ୍ଟା ଦେଖିବା କେସ୍ରେ ଲେଖାଯାଏ। They started dash each other fiercely. ସେମାନେ ଦି ଜଣ ଯାକ ଏକ ଦୁସରେ ପ୍ରତି ଆଟାକ୍ କରିବାକୁ ଆରମ୍ଭ କରିଦେଲେ। ଯଦି ଆଟାକ୍ କରିବାକୁ ଆରମ୍ଭ କରିଦେଲେ ତାହେଲେ ସେଠି କ'ଣ ବସିବା ସାର୍? ଏଇଠି ସାର୍ ସେଟ୍ ଏବାଉଟ୍ ବସିବା। ସେଟ୍ ଏବାଉଟ୍ର ଦୁଇଟା ମିନିଂ, ଗୋଟେ ଆଟାକ୍ ସେନ୍ସରେ ଲାଗିବ ଆଉ ଗୋଟେ ଆରମ୍ଭ ସେନ୍ସରେ ଲାଗିବ। ଆରମ୍ଭ ସେନ୍ସରେ ଲାଗିବ, ଆଟାକ୍ ସେନ୍ସରେ ଗୋଟେ ଲାଗେ ଆଉ ଗୋଟେ ଆମର ଆରମ୍ଭ ସେନ୍ସରେ ଲାଗେ। ସାର୍ ଆରମ୍ଭ ସେନ୍ସରେ ସେଟ୍ ଏବାଉଟ୍ର ମିନିଂ କ'ଣ ହେବ ଦେଖିବା କହିଲେ। ସେଟ୍ ଏବାଉଟ୍ ଯଦି ଆରମ୍ଭ ସେନ୍ସରେ ଲାଗିବ ତାହେଲେ ଗୋଟେ ପଜିଟିଭ କାମ, ଯେମିତି ମୁଁ କହିଲି କି ଗରିବମାନଙ୍କ ପାଇଁ ସେମାନେ କଲେକ୍ସନ୍ କରିବା ଷ୍ଟାର୍ଟ କରିଦେଲେ, ସେଇଠି ଆମେ ସେଟ୍ ଏବାଉଟ୍ ଲଗେଇବା। ଗରିବମାନଙ୍କ ପାଇଁ କଲେକ୍ସନ୍ କରିବା ଷ୍ଟାର୍ଟ କରିଦେଲେ। ସେଟ୍ ଅଫ୍, OFF, ଆ ମାନେ ବି ଗୋଟେ ଆରମ୍ଭ କରିବା। କ'ଣ ଆରମ୍ଭ କରିବା ନା ଗୋଟେ ସାହସ କାମ ଆରମ୍ଭ କରିବା। ସିଂହ ଦେଖିବାକୁ ଯିବା, ପାହାଡ଼ ଚଢ଼ିବାକୁ ଯିବା, ସେଇଠି ସେଟ୍ ଅଫ୍ ହେବ। ସେଟ୍ ଆଉଟ୍ ତ ଜର୍ଣ୍ଣି ଆରମ୍ଭ କରିବା, ଏଇଟା ତ ଆମେ ବସାଉ ସବୁବେଳେ। ସେଟ୍ ଏଗେନଷ୍ଟ ମାନେ ହେଲା ବିରୋଧ କରିବା। ସାର୍ ତାହେଲେ ତ ଏଠି ସେଟ୍ ଏଗେନଷ୍ଟ ହେଇଥାନ୍ତା, କାରଣ ସେମାନେ ଏକ ଦୁସରେ ସେଟ୍ ଏଗେନଷ୍ଟ ହେଇଥାନ୍ତା। ନାଇଁ, ସେଟ୍ ଏଗେନଷ୍ଟ ଏଇଠି ହବନି, କାରଣ ସେଟ୍ ଏଗେନଷ୍ଟ ମାନେ ହେଲା କ'ଣ ନା ଶତ୍ରୁତା ଭାବ ପ୍ରକାଶ କରିବା, ଇଏ ଶତ୍ରୁତା ହବା, ହଷ୍ଟାଇଲ ହବା, ସେଇ ଟାଇପ୍ର। ବଟ୍ ଇଏ କହୁଛନ୍ତି ଏକ ଦୁସରେକୁ ଫାଷ୍ଟଲି ଆଟାକ୍ କଲେ, ତେଣୁ ଏଇଟା ଶତ୍ରୁତା ଦେଖେଇଲେ ନୁହଁ, ଆଟାକ୍ କଲେ। ଷ୍ଟାର୍ଟେଡ୍ ଲେଖିଛି, ଆରମ୍ଭ କରିଦେଲେ, ହେଲେ ଏଠି ସେଟ୍ ଏବାଉଟ୍ ହବ ଆନ୍ସର। ନେକ୍ସଟ ପ୍ରୋସିଡ୍ କରିବା 7 number. He dash a sudden cry. He dash at the sight of the snake. ବା ଆକୁ ଦେଖିକିନା ସେ ଚିଲେଇ ଉଠେଇଲା। ଚିଲେଇଲା ମାନେ ବଡ଼ ପାଟିରେ ଲେଟ୍ ଆଉଟ୍। ଲେଟ୍ ଇନ୍ ମାନେ ହେଲା ଭିତରକୁ ଆସିବା, ଆଡ଼ ମାନେ ଆ ପରମିସନ୍ କେସ୍ରେ ଲଗାଯାଏ ଲେଟ୍ ଇନ୍। ଆଉ ଗୋଟେ ହେଉଛି ଲେଟ୍ ଇନ୍ ମାନେ ହେଲା ଅଣଓସାରିଆ ବି ହେଇପାରିବ, ଅଣଓସାରିଆ, ଇଏ ହେଲା ଲେଟ୍ ଇନ୍। ଲେଟ୍ ଡାଉନ୍ ମାନେ ହେଲା ତଳେ ପକେଇବା, ଇଜ୍ଜତ ପକେଇବା କୁହନ୍ତିନି ତାକୁ ଲେଟ୍ ଡାଉନ୍, ମୁଁ ତୋତେ ତଳେ ପକେଇବାକୁ ଦେବିନି ବା ତୋ ଇଜ୍ଜତ ପଡ଼ିବାକୁ ଦେବିନି। ସାର୍ ଆଉ ଗୋଟେ ହେଉଛି ଲେଟ୍ର ଗୋଟେ ୱାର୍ଡ଼ ପଚାରୁଛି ଲେଟ୍ ଅନ୍, ଫେର ତାକୁ କେମିତି ମାରିବା ସାର୍? ଲେଟ୍ ଅନ୍ ମାନେ କ'ଣ ନା ଲେଟ୍ ଅନ୍ ମାନେ ହେଲା ପ୍ରକାଶ କରିବା, କୌଣସି ଗୋଟେ ଜିନିଷକୁ ରିଭିଲ୍ କରିବା, ତାକୁ ଆମେ ଲେଟ୍ ଅନ୍ ବୋଲି କହୁ। ଠିକ୍ ଅଛି ସାର୍, ତାପରେ ଯିବା। The doctor advised him dash a week for a week. ତାକୁ ଡକ୍ଟର ଆଡ଼ଭାଇଜ୍ କରିଛି ମାନେ ରେଷ୍ଟ ନେବା। ରେଷ୍ଟ ନେବା କ'ଣ ସାର୍? ଲେ ଅଫ୍ ହେବ, ରେଷ୍ଟ ନେବା। ଲେ ଆଉଟ୍ ମାନେ ହେଲା ସଜାଡ଼ିଆ, ଆକୁ ଲେ ଆଉଟ୍ କରିକି ରଖ।
ଆଉ ଲେ ଓଭର ମାନେ ହେଲା ଷ୍ଟପ୍ ସେନ୍ସରେ ଲଗାଯାଏ। ଫ୍ଲାଇଟ୍ର ଲେ ଓଭର ଅଛି 5 ଘଣ୍ଟା, ଷ୍ଟପ୍ ସେଠି କରାଯାଏ, ମାନେ ସେଠି ସେଇ ସେନ୍ସରେ ଲଗାଯିବ। ଲେ ଡାଉନ୍ ତ ଅଣ୍ଡା ଦେବା ଆଉ ପଡ଼ି ରହିବା ସେନ୍ସରେ ବି ଆମେ ବେଳେବେଳେ ଲଗାଉ। ସେଇଟା ଲାଇ ଡାଉନ୍ ମାନେ ପଡ଼ି ରହିବା, ଏଟା ଲେ ଡାଉନ୍ଟା ଅଣ୍ଡା ଦେବା ସେନ୍ସରେ ଲେଖାଯାଏ। ତେଣୁ ଏଥିରେ କିଛି ନୂଆ କଥା ନାହିଁ, ତମେମାନେ ବି ଜାଣିଛ, କମନ୍ କଥା ଏଇଟା। ନେକ୍ସଟ ପ୍ରୋସିଡ୍ କରିବା। ଠିକ୍ ସାର୍, ଲେ ପରେ ଲେଖିଛି ଗୋଟିଏ ପ୍ରିପୋଜିସନ୍ ପକାଇଛି, ହି ସେଲ୍ସ ଏଗ୍। ଯଦି ରୁପିଜ୍ ଖାଲି ଥାନ୍ତା, ଯଦି ଖାଲି ରୁପିଜ୍ ଥିବ ତାହେଲେ ଏଠି ଫର୍ ହବ। ଯଦି ରୁପିଜ୍ ପର ପିସ୍ ଦେଇଦେଲା, ଇଚ୍ ଦେଇଦେଲା, କଷ୍ଟ ଦେଇଦେଲା, ପରସେଣ୍ଟେଜ ଦେଇଦେଲା, ଡିସକାଉଣ୍ଟ ଦେଇଦେଲା, ପ୍ରାଇସ୍ ଦେଇଦେଲା, ତାହେଲେ ସେଠି ଆଟ୍ ହବ। 2 rupees per piece, each, ଏଇଭଳିଆ। ଆଉ ଯଦି ଖାଲି ୟୁନିଟ୍ ଦେଲା ତାହେଲେ ଏଠି ବାୟ ହବ। ତାପରକୁ ଯିବା। In which of the sentence as is a preposition? Treat me as your friend. ଏଠି ଆଜ୍ଟା କ'ଣ ପଚାରିଛି। ଏଠି ଆଜ୍ଟା କ'ଣ ନା କୋଉଠି ପ୍ରିପୋଜିସନ୍? ମନେ ରଖିଥାଅ, ଆଜ୍ ପରେ ଯଦି ନାଉନ୍ ରହିଲା ତାହେଲେ ସେଠି ସବୁବେଳେ ସିଏ ପ୍ରିପୋଜିସନ୍। କିନ୍ତୁ ଯଦି ଏଇଠି କ'ଣ ହବ ନା ପ୍ରିପୋଜିସନ୍ ହବ। ଆଜ୍ ଯଦି ରହିଲା କିମ୍ବା ସୋ ଆଜ୍ ଯଦି ରହିଲା, ଏଠି ଆଜ୍ଟା ହବ ଆଡଭର୍ବ ସାର୍। କମ୍ପାରିଜନରେ ସବୁବେଳେ ଆଡଭର୍ବ। ଆଜ୍ ଯଦି ମୂଳରୁ ରହିଲା ତାହେଲେ ସିଏ କଞ୍ଜକ୍ସନ୍ ଭଳିଆ କାମ କରିବ, ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବ। ଆଉ ଏଇଟା ବି ସେଇ କଞ୍ଜକ୍ସନ୍ ଭଳିଆ କାମ କରିବ, ପୁଅର ଆଜ୍ you ଆର୍। ତ ଏଠି କଞ୍ଜକ୍ସନ୍ ଭଳିଆ କାମ କରିବ, ଏଠି ବି କଞ୍ଜକ୍ସନ୍ ଭଳିଆ କାମ କରିବ, କମା ନେଇକି ସେଣ୍ଟେନ୍ସ ଯୋଡ଼ିଛି। ଏଠି ଆଜ୍ ଗୁଡ୍ ଆଜ୍ ଅଛି, ଏଇଟା ଏଠି ଆଡଭର୍ବ ଭଳିଆ କାମ କରିବ। ଉପରଟା ନାଉନ୍ ସହିତ ଅଛି, ତେଣୁ ଏଇଟା ଏଠି ପ୍ରିପୋଜିସନ୍ ଭଳିଆ କାମ କରିବ। I Hope ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା question number 11। Everyone was hopeful. ଯେଉଁ ୱାର୍ଡରେ FUL ଲାଗେ ସେଇଟା ସିଏ ଆଡଜେକ୍ଟିଭ ହୁଏ। ବଟ୍ ଯଦି ଆମେ ପ୍ରିପୋଜିସନ୍ ଲଗେଇଦେଲେ ଆ ପରେ ସବୁବେଳେ ଆମକୁ ନାଉନ୍ ଦରକାର, ଏଇଟା ମନେ ରଖିଥିବ। ହୋପଫୁଲ୍ର ନାଉନ୍ କେସ୍ ହବ ହୋପ୍, ଏଇଟା ମନେ ରଖିଥା। କାରଣ ଆମେ ୱିଦାଉଟ୍ ଯୋଡ଼ିଲେ ୱିଦାଉଟ୍ ରବି, ତାପରେ ଗୋଟେ ନାଉନ୍ ଆମକୁ ଦରକାର ପଡ଼େ। ଚେଞ୍ଜିଂ ପଚାରିଛି, ନେଗେଟିଭ କର। ଏଥିରେ ବି ଆର୍ଆଇରେ ଦେଖ ତମର ଇଣ୍ଟରଚେଞ୍ଜ ପଚାରିଛି। ଏଇଠି ଏଇଟା ତ ଏରର ପଚାରିଛି, କୋଉଟା ଏଠି ଏରର ବୋଲି। ଏଇଟା ହେଉଛି ତମର ରିପୋର୍ଟେଡ୍ ସ୍ପିଚ୍ ପଚାରିଛି, ଇଣ୍ଟରଚେଞ୍ଜିଂ ବି ପଚାରିଛି ଯେ ଏଇଟା ଯୋଉ ଆକୁ ଏ ସେଣ୍ଟେନ୍ସର ନେଗେଟିଭ କର, ପଜିଟିଭ କର, ତଳକୁ ପଚାରିଛି, ତଳ ଆଡ଼କୁ ପଚାରିଛି। ଆର ଦେଖେଇ ଦଉଛି ତମକୁ କେମିତି ପଚାରିଛି। ଏଇଠି ରିରାଇଟ୍ ଠୁ ଲଗାଅ, ଏଇଠି ଲେଖିଛି କମ୍ପାରେଟିଭ ଡିଗ୍ରୀ କର, ଏଇଠି କରିଛି କମ୍ପ୍ଲେକ୍ସ ସେଣ୍ଟେନ୍ସ କର, ଏଇଠି କରିଛି ନାଇଦର ନର ଲଗାଅ, ଏଇଠି କରିଛି ଏକ୍ସକ୍ଲାମେଟରୀ। 10ଟା ଫୋପାଡ଼ୁଛି ଏଥିରୁ, ସେଇ ହିସାବରେ ଆମେ ବି ୟାକୁ ବସେଇବା। ଠିକ୍ ଅଛି, ନୋ ଇସ୍ୟୁ। ଦେଖିଦେବା ସାର୍ କ'ଣ ପଚାରିଛି ଆମର ଏଠି। ତାହେଲେ ଫର୍ମାଟ୍ ହେଲା ସେମିତି, ମୁଁ ଏଠି ପଚାରିଛି change into negative. Sir, negative କଲେ କ'ଣ ହବ? ନେଗେଟିଭ କଲେ everyone was hopeful, not hopeful. Negative ଦି ଅର୍ଥରେ ହେଇପାରିବ, ତିନି ଅର୍ଥରେ। ଗୋଟେ ହେଉଛି not plus opposite word, ମାନେ ମୁଁ କହିବି I love you, ତୁମେ ମାନେ ଲେଖିପାରିବ I don't hate you. ମୁଁ ତୋତେ ହେଟ୍ କରେନି ମାନେ ମୁଁ ତୋତେ ଲଭ୍ କରେ, ମିନିଂ ସମାନ ହେଉଥିବା ଦରକାର। ଆଉ ଗୋଟେ କ'ଣ, did not ନହେଲେ do not ଲଗେଇ ଲେଖିପାରିବ। I did not fail କିମ୍ବା do not fail. I did not fail to drink, ତା ମାନେ ମୁଁ ଡ୍ରିଙ୍କ କଲି, ଏଇଟା ତମେ ଲଗେଇ କରିପାରିବ। ଆଉ ଗୋଟେ କ'ଣ ନା ବି ଭର୍ବ ସହିତ ନଟ୍ ଆଉ ୱିଦାଉଟ୍ ଲଗେଇ କରିବ, ଯେମିତି ଏଠି ଲଗେଇଛି ଦେଖ, ବି ଭର୍ବ ସହିତ ଖାଲି ୱିଦାଉଟ୍ ଲଗେଇଛି ଏଇଠି, ଯେହେତୁ not already ଅଛି ସେଣ୍ଟେନ୍ସରେ, ଏଇଭଳିଆ ଗୋଟେ କରିପାରିବ। ବଟ୍ ଗୋଟାଏ ରୁଲ୍ ଏଠି ଚେକ୍ କରିବ, ଏଠି ୱିଦାଉଟ୍ ସହିତ ନାଉନ୍ ଆମକୁ ଦରକାର। ତେଣୁ ପ୍ରଥମଟା ହବନି, ସେକେଣ୍ଡଟା ହବନି, ଏଇଠି not without, ଏଠି ନାଉନ୍ ନାହିଁ, କାରଣ ଏଠି FUL ଅଛି, ଆଡଜେକ୍ଟିଭ ହବ। ତେଣୁ ଏଇଟା ହବ answer, no one was without hope. ଇଏ ହବ ତାର ଇଣ୍ଟରଚେଞ୍ଜିଂ ନେଗେଟିଭ। ଭଲ କି ମାରିବ, ଭାବି ଚିନ୍ତି ମାରିବ, ତୁକା ଜମା ମାରିବନି। ଇଣ୍ଟରଚେଞ୍ଜିଂ ଟିକେ ଟଫ୍ ଯଦିଓ ନୁହେଁ, ପ୍ରାକ୍ଟିସ୍ କଲେ ହେଇଯିବ। ଆମେ କ୍ଲାସ୍ରେ ରେଗୁଲାର କ୍ଲାସ୍ରେ ପଢ଼ଉଛେ। ଆଉ ତମ ପାଖାପାଖି ଲୋକମାନଙ୍କୁ ଖବର କରିଦେବ, ମର୍ଣ୍ଣିଂ 6:30ରେ ଆମେ ଆର୍ଆଉରେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ, ଯଦି ଜଏନ୍ କରିବା କଥା କରିବେ। ଆପ୍ରେ ଜଏନ୍ କରୁଛେ, ତାଙ୍କର ପ୍ରାଇସ୍ ଅଛି 1299, ଆଉ ତମ ପ୍ରାଇସ୍ ତ 599 ଅଛି। ଆଉ ନେକ୍ସଟ ପ୍ରୋସିଡ୍ କରିବା ଡିସ୍କସନ୍ର। ନେକ୍ସଟ ପ୍ରୋସିଡ୍ କରିବା। କେତେକ ପିଲା ଆର୍ଆଇ ଯେମିତି ହଟିଗଲା ଘରକୁ ପଳେଇଛନ୍ତି, ହେଲା ଗାଲୁଆ ଗୁଡ଼ା। ମୁଁ କହିଲି ନେ ତୁ କ୍ୟାଲେଣ୍ଡରରେ ଅଛି, ତମର ପକ୍କା ଆର୍ଆଇ ହବ। ଆଉ ଏବେ CGL ବି ଆସୁଛି, ତେଣୁ ପାଠ ଥୋଡ଼ି ବେକାର ହେଇଯିବ। ଓଲା ବି ଆସୁଛି, ଯେଉଁ SO ଲେଜିସ୍ଲେଟିଭର।
ମୁଁ ଯାହା ଯାହା ଡାଟା ଦେଉଛି, ଡାଟା ଭୁଲଭାଲ ନୁହଁ ଜମା। ଚାଲ, Mumbai is the best part of our country. Mumbai is the best part of our country. Rewrite the following sentence using the positive degree. ଏଟା ବେଷ୍ଟ ପାର୍ଟ ମାନେ ସୁପରଲେଟିଭ ଡିଗ୍ରୀ କରିଛି। ପଜିଟିଭକୁ କମ୍ପାରେଟିଭ ହଉ କି ସୁପରଲେଟିଭ ହଉ, ଏଠିକି ଯାଅ କି ଏଠିକି ଯାଅ, ଇଏ ଯେତେବେଳେ ଓଲଟା ଆସିବେ, ଆଇଦର ନେଗେଟିଭ ଗୋଟେ ନେବେ, ପ୍ଲସ୍ ନେଗେଟିଭ ନେବେ, ନହେଲେ କ'ଣ କରିବେ ନା ସବଜେକ୍ଟ ଆଉ ଅବଜେକ୍ଟ ଇଣ୍ଟରଚେଞ୍ଜ ହେବେ। ଏପଟଟା ଏପଟକୁ ପଳେଇ ଆସିବ, ଏପଟଟା ଏପଟକୁ ପଳେଇବ। ଠିକ୍ ସାର୍ ଲେଖିଛି। ତାମାନେ କଣ୍ଟ୍ରିଟା ଏପଟକୁ ପଳେଇ ଆସିବ, ମୁମ୍ବାଇଟା ଏପଟକୁ ପଳେଇବ। ସବୁଥିରେ ଲେଖିଛି ଦେଖ, କଣ୍ଟ୍ରିଟା ଏପଟ ଅଛି, ମୁମ୍ବାଇଟା ଏପଟରେ ଅଛି, ଏଥିରେ କିଛି ଅସୁବିଧା ନାହିଁ। ବାକି ପଜିଟିଭ ଡିଗ୍ରୀ କ'ଣ ନା ଆଜ୍ ଆଜ୍ ନହେଲେ ସୋ ଆଜ୍, ଇଏ ହେଲା ପଜିଟିଭ ଡିଗ୍ରୀ। ତେଣୁ ଆଜ୍ ଆଜ୍ ଏଥିରେ ବି ଅଛି ଦେଖ, ସୋ ଆଜ୍ ଅଛି, ଆଜ୍ ଆଜ୍ ଅଛି, ସୋ ଆଜ୍ ଅଛି। ତାମାନେ ତିନିଟା ଯାକ ସେଇ ହିସାବରେ ବି ଠିକ୍। କଥା ହେଉଛି କି ଯଦି ସୁପରଲେଟିଭ ଡିଗ୍ରୀରୁ ପଛକୁ ଆସୁ, ଆମେ ସବୁବେଳେ କ'ଣ ଆଣୁ ନା ଯଦି ୱାନ୍ ଅଫ୍ ଥିବ ତାହେଲେ ଆମେ ଫିୟୁକୁ ଆସିବା କିମ୍ବା ଭେରି ଫିୟୁକୁ ଆସିବା, ୱାନ୍ ଅଫ୍ ଥିଲେ ଏପଟ ସାଇଡ଼୍ରେ। ଆଉ ଯଦି ଖାଲି ବେଷ୍ଟ ଥିବ ତାହେଲେ ଆମେ ଯେତେବେଳେ ପଛକୁ ଆସିବା ତାହେଲେ ଏଠି ନୋ ଅଦରକୁ ଆସିବା। ତାହେଲେ ଏଠି ଦେଖ ୱାନ୍ ଅଫ୍ ଅଛି କି ଏଇ ସେଣ୍ଟେନ୍ସରେ? ମୁଁ ଟିକେ ଲିଭେଇ ଦେଉଛି, ତୁମକୁ କ୍ଲାରିଟି ମିଳିବ। ଏଠି ଲେଖିଛି ଖାଲି best, one of the best ତ ଲେଖିନି। ଖାଲି ବେଷ୍ଟ ମାନେ ଆମେ ନୋ ଅଦରରେ ରଖିବା। ତେଣୁ ନୋ ଅଦର ଏଠି ଅଛି, ଆଉ କୋଉଠି ନାହିଁ। ତେଣୁ ଅପସନ୍ ନମ୍ବର ଏ ହେବ ଆନ୍ସର। ଇଣ୍ଟରଚେଞ୍ଜିଂ ବହୁତ ସୁନ୍ଦର, ଥରେ ଦୁଇଥର ପଢ଼ିଦେଲେ ଆର ବଢ଼ିଆ ୱେରେ ତୁମମାନେ କରି ପକେଇବ sentence. By his pleasant manner he gained many friend. ପଚାରିଛି ସିମ୍ପଲ୍ସକୁ କ'ଣ କରିବା ପାଇଁ ନା କମ୍ପାଉଣ୍ଡ କରିବା ପାଇଁ। କମ୍ପାଉଣ୍ଡ ମାନେ ହେଲା ଦୁଇଟା ଇଣ୍ଡିପେଣ୍ଡେଣ୍ଟ ପାର୍ଟ ରହିବେ। କିଏ କିଏ କମ୍ପାଉଣ୍ଡରେ ରୁହନ୍ତି? ଆଣ୍ଡ ରହିବେ। ଆଉ କିଏ କିଏ କମ୍ପାଉଣ୍ଡ ରହିବେ? ଆଉ କିଏ କିଏ କମ୍ପାଉଣ୍ଡ ରହିବେ? ଆଣ୍ଡ ରହିବେ, ଆଣ୍ଡ ସୋ ରହିବେ। ଆଉ କିଏ ରହିବେ? ତମର ଏଠି ଆର୍ଆଇରେ କ'ଣ ପଚାରିଛି ନା କମ୍ପ୍ଲେକ୍ସ କର ବୋଲି ପଚାରିଛି। ଏଠି ଆମେ ଓଲଟେଇ ଓଲଟେଇ ପଚାରି ଦେଖି ଦେଖି ପଚାରିବା। ଯେମିତି ସେ ପାଟର୍ନ ପଚାରିଛନ୍ତି ଲାଷ୍ଟ ଟୁ ଥ୍ରୀରେ, ଆମେ ସେଇ ପାଟର୍ନର କରି କରିକି ଯିବା। ଚାଲ, ଆଜି ବହୁତ କଥା ତମେ ଶିଖିଥିବ ଷ୍ଟାର୍ଟିଂରୁ, ବହୁତ ନୂଆ ଜିନିଷ ମୁଁ ଆଜି ପୁଟିଂ କରିଥିଲି ଷ୍ଟାର୍ଟିଂରେ, କାରଣ ତାର ପାଟର୍ନ ଯାହା ସେଇ ପାଟର୍ନରେ ଆମେ କରି କରି ଯିବା। ଆଣ୍ଡ କ'ଣ ହେଲା? କମ୍ପାଉଣ୍ଡରେ ଆଣ୍ଡ ହେବ, କମ୍ପାଉଣ୍ଡରେ ଅର୍ ହେବ, କମ୍ପାଉଣ୍ଡରେ ବଟ୍ ହେବ, କମ୍ପାଉଣ୍ଡରେ ଆଣ୍ଡ ସୋ ହେବ, କମ୍ପାଉଣ୍ଡରେ ଆଣ୍ଡ ଦେୟାରଫୋର୍ ହେବ, ଆଣ୍ଡ ଦେୟାରଫୋର୍ ହେବ, କମ୍ପାଉଣ୍ଡରେ ୟେଟ୍ ହେବ, କମ୍ପାଉଣ୍ଡରେ ନାଇଦର ନର୍ ହେବ, ନାଇଦର ନର୍ କମ୍ପାଉଣ୍ଡ ହେବେ, ଆଇଦର ଅର୍ ବି କମ୍ପାଉଣ୍ଡ ହେବେ, not only but also B compound ହେବେ। ତେଣୁ ସିଏ ଏଠି ସେଣ୍ଟେନ୍ସ ହିସାବରେ ତମେ ୟାକୁ ୟୁଜ୍ କରିବ। ସେ କହୁଛି ତାର ପ୍ଲିଜାଣ୍ଟ ମ୍ୟାନର ଯୋଗୁଁ ସେ ବହୁତ ସାଙ୍ଗ କରିଛି। ତାହେଲେ ଆମେ ଯଦି ୟାକୁ ଆମେ ଲେଖିବା ତାହେଲେ କ'ଣ ହବ? ତାର ପ୍ଲିଜାଣ୍ଟ ମ୍ୟାନର, ତେଣୁ ସେ ବହୁତ ସାଙ୍ଗ କରିଛି। He has pleasant manners and therefore he gained many friends. ଇଏ ହବ କମ୍ପାଉଣ୍ଡ ସେଣ୍ଟେନ୍ସ। ଆଜ୍ ଲାଗିଗଲେ ଏଇଟା ଡିପେଣ୍ଡାଣ୍ଟ ହେଇଗଲା, ଏଇଟା କମ୍ପ୍ଲେକ୍ସ ହେଇଯିବ। ଆଜ୍, ହ୍ୱେନ୍ ଏଗୁଡ଼ା ସବୁ ଲାଗିଗଲେ କମ୍ପ୍ଲେକ୍ସ ହେଇଯିବ। ଆଉ ଏଠି କ'ଣ ନା ମଝିରେ ଖାଲି ଆଣ୍ଡ ଲଗେଇଛି। ଆମର ଖାଲି ଆଣ୍ଡରେ ମିନିଂ ବନୁନି, କାରଣ ତାର ପ୍ଲିଜାଣ୍ଟ ମ୍ୟାନର ଆଣ୍ଡ ସାଙ୍ଗ ଜଏନ୍ କଲା, ଆର ମାନି ବାହାରୁନି। ପ୍ଲିଜାଣ୍ଟ ମ୍ୟାନର ଆଣ୍ଡ ସୋ ସେ ସାଙ୍ଗ ପୁଳାଇ କଲା। ଏଇଠି ସୋ କି ଦେୟାରଫୋର୍ ଲଗେଇଥିଲେ ହେଇଥାନ୍ତା, ମିନିଂ ବାହାରୁନି। He gained many friends because ହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଗଲା, ତେଣୁ କମ୍ପାଉଣ୍ଡରେ ଆଉ ରହିବନି। ତେଣୁ କମ୍ପାଉଣ୍ଡରେ ଦୁଇଟା ସେଣ୍ଟେନ୍ସ ଥିବ, ଏଇ ଯେଉଁ ଭଳିଆ ଦେଖୁଛ ଏଇଭଳିଆ ୱାର୍ଡ ଥିବ, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କରିବା, ଆଉ କିଛି ନାହିଁ। ନେକ୍ସଟ ପ୍ରୋସିଡ୍ କରିବା 14 number. Won't you come in? ତୁ ଆସିବୁନି କି? ୟାକୁ ଆସର୍ଟିଭ କରିଛି। ଆସର୍ଟିଭରେ ମାନେ ହେଲା ଏଠି ୱଣ୍ଟ ଅଛି ମାନେ ଆସର୍ଟିଭରେ ନଟ୍ ହଟିଯିବ। ଆଉ won't you come in ଜଣକୁ ଜଣେ ପଚାରୁଛି ମାନେ ତାର ଆର ସେଣ୍ଟେନ୍ସଟା ଆସର୍ଟିଭ ମାନେ ସିଧା କରିକି ଲେଖିବା, ତା ମାନେ you please come in. ଆର ଆସର୍ଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେବ won't you come in. ତାହେଲେ ଆକୁ ଯଦି ଆମେ ସିଧା କରିକି ଲେଖିବା, you come in please ହେବ। ଏଇଠି ଦେଖ କମ୍ ଇନ୍ ପ୍ଲିଜ୍ ବି ଦେଇଛି, ବଟ୍ ଆମେ ଯେହେତୁ ୟୁଟା ଏଠି ଅଛି ତେଣୁ ଆମେ ଏଇଟାକୁ ନେଇଯିବା, ଏଇଟା ନେବାନି। ତେଣୁ ଆର ଆନ୍ସର ହେବ କମ୍ ଇନ୍ ପ୍ଲିଜ୍। ଆକୁ ଓଲଟେଇ ଲେଖିଲେ ଯେତେବେଳେ ନେଗେଟିଭ କରିବା କି କୋଶ୍ଚିନ୍ ଟ୍ୟାଗ୍ କରିବା, ସେଥିରେ ଆମେ ନଟ୍ ବସେଇଦେବା। ଯେମିତି ନଟ୍ ବସେଇଛି, won't you come in, ତୁ ଆସିବୁନି କି, ଏଇଭଳିଆ। ନୋ ବଡିର ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ କରୁ, ଯେତିକ ବଡି ଥିବ, ଯେତିକ ବଡି ଥିବ, ଆଉ କ'ଣ, ଯେତିକ ବଡି ଥିବ, ଯେତିକ ୱାନ୍ ଥିବ, body, nobody, no one, ଏଗୁଡ଼ା ସବୁ ଇଚ୍ ଥିବ, ଏଭ୍ରି ଥିବ, ୱାନ୍ ଅଫ୍ ଥିବ, ଏମାନଙ୍କର ପ୍ରୋନାଉନ୍ ସବୁବେଳେ ଦେ ହେବ। ତେଣୁ ହିଟା କଟିଗଲା, ଏଠି ହି ଅଛି, ଏଠି ହି ଅଛି। ତେଣୁ ଯେହେତୁ ଏଠି ନୋ ଅଛି, ତେଣୁ ଏଇଟା ଟ୍ୟାଗ୍ କଲାବେଳେ ପଜିଟିଭ ହେବ, ତେଣୁ ଅପସନ୍ ନମ୍ବର ସି ହେବ। ଦ ଲିଟିଲ୍ ଗର୍ଲ, ଆକୁ ଜଏନ୍ କରିବାକୁ ପଚାରିଛି, ଜଏନିଂ ସେଣ୍ଟେନ୍ସେସ୍।
The little girl, ତାପରେ କ'ଣ ହବ? For the mother to leave, said to her friend, little children on their own, it was not quite right. ତାପରେ and go to work. ଇଏ ହେଲା କଥା, ଠିକ। ତାମାନେ ଏଇ ଆମେ ଯଦି ଲାଷ୍ଟ ପାର୍ଟରୁ ଧରିପାରିବ, ଫାର୍ଷ୍ଟ ପାର୍ଟରୁ ଧରିପାରିବ। ଇଏ ଲାଷ୍ଟ ସେଣ୍ଟେନ୍ସ, ଇଏ ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି। ଦ ଲିଟିଲ ଗାର୍ଲ କ'ଣ ହବ? ତାପରେ ଭର୍ବ ଦରକାର। Said to her mother, said to her friend, ତା ଫ୍ରେଣ୍ଡକୁ କହିଲା। ଇଏ ହବ Q number 1। Q number 1 କୋଉଠି ଅଛି ସାର୍? ଏଇଠି ଅଛି। ତେଣୁ ଏଇଟା ମାରିଦେଇଯିବ, ଆଉ କୁଆଡ଼େ ନାହିଁ। ତେଣୁ କ୍ୟୁ ନମ୍ବର 1। ତେଣୁ ଏଇଭଳିଆ ଫର୍ମାଟରେ ମାରିପାରିବ ତମମାନେ। ଏଟା ବହୁତ ସହଜ, ୱାର୍ଡ଼କୁ ୱାର୍ଡ଼ ଖାଲି ଯୋଡ଼ିଦେବ। ପଛପଟେ ବି ଯାଇପାରିବ। ତା ମାଆକୁ ତାକୁ ଛାଡ଼ିବାର ଥିଲା ଏବଂ ଘରକୁ ଯିବାର ଥିଲା, ଏମିତି ବି ମାରିପାରିବ। ଯେମିତି ତମ ଇଚ୍ଛା, ତମ ୱେରେ ଯିବ। ତାପରକୁ ଯିବା। Find out the correct spell word. ଏଥିରେ କରେକ୍ଟ ସ୍ପେଲ୍ ଦେଇଛି ଲରିଏଟ୍, ଲାଉରିଏଟ୍, ଲୌରେଟ୍। ଏଇଟା କରେକ୍ଟ ସ୍ପେଲିଂ ଏଇଟା ହବ, option number C. Spelling check ତମକୁ ପଚାରୁଛି। ଆର୍ଆଇରେ ପଛଥରକ ଦୁଇଟା ପଚାରିଥିଲା। ତେଣୁ ଏ ବର୍ଷ ମୁଁ ବି ପାଞ୍ଚ ସାତଟା ଲେଖା ସବୁଥିରେ ସବୁ ସେଟ୍ରେ ଦୁଇଟା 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 ପଚାରିବି। At a school every suggestion is listened to. ସ୍କୁଲରେ ସବୁ ଶୁଣାଗଲା ମାନେ ପ୍ୟାସିଭ୍ ଅଛି। Every person is sorted out. ସବୁ ପ୍ରୋବ୍ଲେମର ସର୍ଟେଡ୍ ଆଉଟ୍। ତାମାନେ ଏଇଟା ଜଣେ କିଏ ଶୁଣିଲା ଆଉ ସର୍ଟ ଆଉଟ୍ କଲା, ଏମିତି ଲେଖା ହବ ଭଏସ୍ ଚେଞ୍ଜରେ। ଏଟା ଅଲରେଡ଼ି ଭଏସ୍ ହେଇକି ଅଛି, ସିମ୍ପଲ୍ ଲେଖା ହବ। At school we listen to every suggestion and sort out every problem. ଠିକ୍ ଅଛି, ଅପସନ୍ ନମ୍ବର ଏ ହବ, ଆଉ କିଛି ନାହିଁ। ଏଠି ୱାଜ୍ ଅଛି ନା ଇଜ୍ ଅଛି? ଇଜ୍ ଅଛି ସାର୍, ତେଣୁ ଏଇଟା ମାରିବ। ୱାଜ୍ ଥିଲେ ଲିସେନ୍ଡ ନେଇଥାନ୍ତେ। ଇଏ ହେଲା କଥା। ନେକ୍ସଟ କ୍ୱେଶ୍ଚିନ୍ କରିବା। I found the boy laughing at me. କିଛି ଅସୁବିଧା ନାହିଁ। ମାଇ ସେଲ୍ଫ ସବୁଥିରେ ଲଗେଇ ଦେଇଛି, ତ ମାଇ ସେଲ୍ଫ ତମେ ଲଗେଇବ। ଠିକ୍ ଅଛି, ତାହେଲେ କ'ଣ ହବ? I found the boy laughing at me. I found myself being laughed at by the boy. Myself being, ଏଇଠି ଲାଫ୍ଡ ଆଟ୍ ଏଟା ଯୋଡ଼ିବ ଏଥିରେ ପ୍ରିପୋଜିସନ୍ ଏକ୍ସଟ୍ରା। ଏଠି ବିଙ୍ଗ ଲାଫ୍ଡ ଆଟ୍ ହବ, ଅପସନ୍ ନମ୍ବର ଏ। କାହିଁକି ସାର୍? ନା ଲାଫ୍ ହେଲା, LAUGH, laugh ହେଲା, ସକ୍ ହେଲା, ଆଷ୍ଟୋନିସ୍ଡ ହେଲା, ସରପ୍ରାଇଜ ହେଲା, ଏମାନେ ସବୁବେଳେ ତାଙ୍କ ସହିତ କ'ଣ ନେବେ ନା ଆଟ୍ ନେବେ। ଇଏ ହେଲା ଆମର କଥା। ଏମାନେ ସବୁବେଳେ ତାଙ୍କ ସହିତ ଆଟ୍ ନେବେ। ଏମାନେ ଯେତେବେଳେ ବି ପ୍ୟାସିଭ୍ କରିବା, ଆଟ୍ ଲଗେଇକି କରିବା। ଯଦି ଆଟ୍ ଥିବ ତାହେଲେ ବାଏ ଲଗେଇ ବାଏ ଲାଗିବ ଏକ୍ସଟ୍ରା। ଯଦି ଆଟ୍ ନଥିବ ତାହେଲେ ଆଟ୍ ଯୋଡ଼ିଆ। ସକ୍ଡ ଆଟ୍ ମି, ସେଇଭଳିଆ ଖାଲି ଯୋଡ଼ିଦେବ। ଏଠି ଆଟ୍ ଅଛି, ବାଏ ବି ଯୋଡ଼ିଛି। ଅପସନ୍ ନମ୍ବର ଏ ହବ answer. I said goodbye, change the narration ମାନେ ରିପୋର୍ଟେଡ୍ ସ୍ପିଚ୍ କଥା କହିଛି। ଗୁଡ୍ ବାଏ ମାନେ ବେଡ୍ ହବ ଏଟା। He bade me goodbye, bedded ନୁହେଁ, ବେଡ୍ ମି ଗୁଡ୍ ବାଏ। ଇଏ ହେଲା କଥା। ତାପରକୁ ଯିବା question number 21. Next morning at the breakfast, Ramesh's wife said to him. Said to ତ ଏଠି ରହିବନି, impossible. Ramesh, I think I can tell what is amiss with our clothes. Change the narration ପଚାରିଛି। ଆର୍ back Ramesh wife addressed him by the name and told him. ଏଇଟା କ'ଣ ଲେଖିଛି? ରମେଶ ୱାଇଫ୍ ସେଡ୍ that ହବନି, ସେଡ୍ that ହବନି। ଅପସନ୍ ନମ୍ବର ଏ ହବ ଆନ୍ସର। କାରଣ ସେଡ୍ ଟୁ ସହିତ ସେଡ୍ that କେବେ ହେଇପାରିବ ନାହିଁ, ଇମ୍ପସିବୁଲ କଥା। ତାପରକୁ ଯିବା। ତାପରେ ଯିବା। ତାପରେ a man can be sentenced to death for killing other animals, other man. Unknown ଲୋକଙ୍କୁ ମାରିଲେ ତାକୁ ଜେନୋସାଇଡ୍ ବୋଲି କୁହନ୍ତି। ଅନନୋନ୍ ଲୋକଙ୍କୁ ମାରିଲେ ତାକୁ ଆମେ ଜେନୋସାଇଡ୍, ସରି, ଜେନୋସାଇଡ୍ ମାନେ ଅନନୋନ୍ ଲୋକଙ୍କୁ ମାରିଦେବା, ତାକୁ ଆମେ ଜେନୋସାଇଡ୍ ବୋଲି କୁହନ୍ତି। ଜେନୋସାଇଡ୍, ସରି, ଭୁଲ କହିଲି, ଜେନେରେସନ୍ କିଲ୍କୁ ଜେନୋସାଇଡ୍ କୁହନ୍ତି। ବଟ୍ ଏଇଟା ଯେଉଁ ଆମର ହୋମିସାଇଡ୍ ହେବ, ଅନନୋନ୍ ପର୍ସନକୁ ମାରିବା। ରେଜିସାଇଡ୍ ରାଜାକୁ ମାରିବା। ଆଉ ଏଠି ଫ୍ରାଟ୍ରିସାଇଡ୍ ମାନେ ହେଲା, ଫ୍ରାଟ୍ରି ମାନେ ହେଲା ଭାଇକୁ ମାରିବା। ତାପରେ 23 number, dash Japanese helps me, use a suitable word. ଏଇଠି ଗୋଟେ ଜାପାନିଜ୍ କିଏ ମୋତେ ସାହାଯ୍ୟ କରନ୍ତି, ତେଣୁ ଏଠି ଏ ଜାପାନିଜ୍ ହେବ, ଅପସନ୍ ନମ୍ବର ଏ ବସିବ। ଆର୍ଟିକିଲ୍ ପଚାରିଛି ତମର ପାଞ୍ଚଟା, ଆମେ ଦୁଇଟା ପଚାରିଛେ। ଏଇଟା ଜଷ୍ଟ ଇଣ୍ଟ୍ରୋ ଟାଇପ୍ର, ମୁଁ ସବୁ ଭେରାଇଟିର କୋଶ୍ଚିନ୍ ଏଥିରେ ରଖିଛି। ତେଣୁ ନେକ୍ସଟ ସେଟ୍ରୁ ଆମେ ପୁରା କମ୍ପ୍ଲିଟ୍ କରିବା। ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। He gave me dash 1 rupees. ଏଠି ୱାନ୍ଟା ପ୍ରୋନାଉନ୍ ଡବ୍ଲୁ ରହୁଛି, ତେଣୁ ଆର୍ଟିକିଲ୍ ଏ ବସିବ। Find the correct sentence from the following. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ? ଗୋଟେ ୱାର୍ଡ ଅଛି a good deal of, a good deal, ଆଉ ଗୋଟେ ଅଛି ଏ ଗ୍ରେଟ୍ ଡିଲ୍। ମୁଁ ତ କେତେ ଜଣ ଆମର ରେଗୁଲାର କ୍ଲାସରେ ଥିଲ, ମୁଁ ତାକୁ ସବଜେକ୍ଟ ଭର୍ବ ଏକ୍ଜାମିନରେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢ଼େଇଛି। ଏ ଗ୍ରେଟ୍ ଡିଲ୍ ଅଫ୍, ଇଏ ହେଲା ଦୁଇଟା କଥା। ଏମାନେ ସବୁବେଳେ ତାଙ୍କ ସହିତ ଅନକାଉଣ୍ଟେବୁଲ୍ ନେବେ, ଯେମିତି a good deal of work ଏଇଟା ଅଛି, ଏଇଟା ଠିକ୍ ହବ।
ଯଦି ଆମକୁ ପଚାରିଲା "a good deal of people", ଭୁଲ ସାର୍। ତାହେଲେ ଠିକ୍ କ'ଣ ହବ ନା good many people. A good many countable ନେବ, ଏଠି ପିପୁଲ ବସିପାରିବ। There was a great deal of people, ନାଇଁ ସାର୍, ଏ ବି ସେଇ ଗୁଡ୍ ଗ୍ରେଟ୍ ମେନି ହବ। ଡିଲ୍ ଅଫ୍ କଟିକି ମେନି କରିଦେବ, ଗ୍ରେଟ୍ ମେନି ପିପୁଲ ହୁଏ। ତାପରେ ଲେଖିଛି "It's a good kilometers". ଏଇଠି କିଲୋମିଟର୍ସ ଆୱେ ଥିଲେ ଏଇଟା ଆଉ ଟିକେ କରେକ୍ସନ୍ ହେଇଥାନ୍ତା। ତେଣୁ ଅପସନ୍ ନମ୍ବର କୋଉଟା ଠିକ୍ ହେଲା? ଅପସନ୍ ନମ୍ବର ବିଟା ଠିକ୍ ହେଲା। A good deal of work ହେଲା ଏଥିରେ। I Hope କି ତୁମେମାନେ ବୁଝିପାରିଲ। ଇଏ ଥିଲା ତମର ଟୋଟାଲ ଇଣ୍ଟ୍ରୋ ସେଟ୍। ଆଜି ହର ଭେରାଇଟିର କୋଶ୍ଚିନ୍ ମୁଁ ପଚାରିଛି ତମମାନଙ୍କୁ, ପୁରା ମୂଳରୁ ଶେଷ ଯାଏ ଦେଖେଇଦେଲି। ଆଉ ପୁରା ଏକ୍ଜାକ୍ଟ ପାଟର୍ନ ମୁଁ ତମକୁ କୋଶ୍ଚିନ୍ ସହିତ ପାରାଲାଲ କରି ଦେଖାଉଛି। କେହି ବି ଏତିକି ମେହନତ କରିବେନି। ହର ଦିନ ଆମେ ନୂଆ କୋଶ୍ଚିନ୍ ବନେଇବା, ହର ଦିନ ତମକୁ ନୂଆ ନୂଆ ଦେବା, ତମ ପାଟର୍ନ ଦେବା, ତାକୁ ଯେମିତି ତମର ଯାଇକିନା ମାରିଦେଇ ଖାଲି ଆସିବ, ଏଇଭଳିଆ ଫର୍ମାଟ୍ ଆମେ ବନେଇବା। ଯେମିତି ମୁଁ ଦେଖେଇଲି, ଏଇ ୱାର୍ଡ଼ଟା ଏଥର ଏଇ ଯୋଉଟା ନୂଆ, ଆରଥରକ ଯଦିଓ ପଚାରି ନଥିଲା, ଏଇଟା ଫରେନ୍ ୱାର୍ଡ଼ ଆମେ କହୁ। ଏଟା ଅଛି ମୋ ପାଖରେ, ଯେତିକି ଅଛି ସବୁତିକର ଗୋଟେ କୋଶ୍ଚିନ୍ ପକେଇଦେଲେ ହେଇଯିବ। ପାଞ୍ଚ ପାଞ୍ଚଟା ସବୁ ସେଟ୍ରେ ପକେଇଦେଲେ ହେଇଯିବ। ସିମ୍ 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 ଯେମିତି ତମର ପଚାରିଛି, ଏବେ ଦେଖେଇଦେଲି। ଏଇଠି ପଚାରିଥିଲା ତମକୁ ତଳକୁ କ'ଣ ପଚାରିଥିଲା? ତଳକୁ ପଚାରିଥିଲା ନା ସେଗୁଡ଼ା ନା ଉପରକୁ ଥିଲା? ଉପରକୁ ଥିଲା ବୋଧେ। ଏଇଠି ପଚାରିଥିଲା ଆରାଇରେ ତମମାନଙ୍କୁ, ଏଇଠି ଯେମିତି ପଚାରିଥିଲା, ଏଇଠି ଭ୍ୟାକ୍ୟୁମ୍, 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 କେଉଁ ଭ୍ୟାକ୍ୟୁମ୍ଟା ଠିକ୍, ନଟିକାଲ, ନର୍ଚରିଆଲ, ଏଇଆ ସବୁ କେଉଁଟା ଠିକ୍, ସେଇଭଳିଆ ଆମେ ଏଠି ପକେଇଥିଲେ ତମମାନଙ୍କୁ ଦେଖିବା ପାଇଁ। ଠିକ୍। ଆଉ ଥରେ ଆର୍ ଆଇ ପାଇଁ ଜବରଦସ୍ତ ପ୍ରିପାରେସନ୍ କର, ଯେମିତି ମୁଁ ଚାହୁଁଛି ପୁରା 100% ଆମର ସିଲେକ୍ସନ୍ ବାଜୁ। ଆଉ ତମମାନେ ବି ପ୍ରିପାରେସନ୍ କର। ଇଂଲିଶ ଟେନସନ୍ ଛାଡ଼। ଯାହାର ଇଂଲିଶ ଏବେ ବି ଭାବୁଛ ମୋତେ ଆଉ ଟିକେ ଦରକାର ଇଂଲିଶ, ଆଉ ଟିକେ ପ୍ରାକ୍ଟିସ୍ ଦରକାର, ରେଗୁଲାର କ୍ଲାସ୍ରେ ଜଏନ୍ କରିଯାଏ। ଆମର ଯେଉଁଠି ଜଏନ୍ କରୁଛ କର, ଆମର କଲେ ଟିକେ ବେଶୀ ବେନିଫିଟ୍ ମିଳିବ ଯେ ଆମେ ସେଇ ପାଟର୍ନ କଭର କରିବା। ତମମାନେ ଯେଉଁମାନେ ପଢ଼ିଛ ଜାଣିଛ। ଆଉ ଏବେ ବି ଯଦି ଲାଷ୍ଟ ମୋମେଣ୍ଟରେ ଚାହୁଁଛ, ପୁରା ରେଡ଼ି ହେଇ ବସିଯାଅ। ମୋତେ ଇଏ ଜଗଜିତ ପଚାରୁଥିଲା, ସାର୍ ଏଏସ୍ଓ କ'ଣ ହଟିଗଲା? ଜଗଦୀଶ ଦେଖିଲ ବାହାରିଗଲା ଫେରେ? କାଲି ଯାଇଛି ଭିଡ଼ିଓ, ଆଜି ବାହାରି ଯାଇଛି, ଦେଖିଲ ନା ନାଇଁ? ହ୍ୟାଲୋ, ଦେଖିଲ ତ ଜଗଜିତ, ଏଏସ୍ଓ ଫେର ବାହାରି ଯାଇଛି ନା ଦେଖିନ?
ଏଏସ୍ଓ ସାର୍ ପୁଣି ବାହାରି ଯାଇଛି?
ହଁ, ସରି, ଯୋଉ ଆର୍ ଆଇ, ଆର୍ ଆଇ।
ହଁ, ଆର୍ ଆଇ ତ ବାହାରିଛି।
ଏଇ ବାହାରି ଯାଇଛି ଏଇଟା ଆଉଥରେ। ହଁ ନା? ଚલો ଠିକ୍ ରହିଲେ, ଦେଖା ହବ ଆମର କେଉଁ କେଉଁ ଦିନ କରିଦେବା। ଏଇ ମଙ୍ଗଳ, ଗୁରୁ, ଶନି କରିଦେବା ନହେଲେ ଆଉ ଏଇଟା ଏଇ ଟାଇମ୍ରେ ଆଉ ଏବେ 7ଟା କି 7:30 କରିଦେବା।
ଏଇ ସନ୍ଧ୍ୟାବେଳେ 7ଟା।
ଆଉ ଆମେ 5:30ରୁ ଷ୍ଟାର୍ଟ କଲେ 7:30 କରିଦେବା। ଏବେ ଆଉ ଗୋଟେ ମାସ ପରେ ଓଜେଏସ୍ ସରିଯିବ, ଆହୁରି ବି ଆମ ପାଖରେ ଟାଇମ୍ ଫାଙ୍କା ହେଇଯିବ। ସେ ଟାଇମ୍ରେ ଆମେ ଅଲଗା ବ୍ୟାଚେସ୍ ନହେଲେ ତା ଦେହରୁ ଆଡ଼ଜଷ୍ଟମେଣ୍ଟ କରି ଏଥିରୁ ବାହାର କରିଯିବା, କାରଣ ଓଜେଏସ୍ 3 ତାରିଖ ପରୀକ୍ଷା ତାଙ୍କର ମେନ୍ସ। ତାପରେ ଆମେ ଆମର ଚଲେଇବା। ରହିଲି। ହଁ।